ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ମୁଁ ଉଠିକି ଗାଧେଇ ପଡ଼ିଛି। ଦେଖିପାରୁଥିବେ ଚୁଟି ପୁରା ଓଦା ଫୋଦା ଅଛି। ଆଉ ମା ବି ଆଜି ବନେଇଛି ପୁରି ଆଉ ଆଳୁଦମ ଆଉ ତା ସହିତ ମିଠା ଦହି। ଠିକ୍ ଅଛି, ତ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ସକାଳୁ ଉଠିଲା ପରେ ମୁଁ କାମରେ ରହିଯାଇଥିଲି। ଆଉ କାଲି ରାତିରେ ମୁଁ କାମ କମ୍ କରିଥିଲି, 9ଟା ବେଳେ ଶୋଇପଡ଼ିଥିଲି, କାହିଁକିନା ମା କହିଥିଲା ସକାଳୁ ଜଲ୍ଦି ଉଠିବା ପାଇଁ। ଠିକ୍ ଅଛି, ତ ଫଟାଫଟ ଯିବା, ମା କ'ଣ କରୁଛି ଦେଖିବା। ମା ସବୁଦିନ ପରି ଆଜି ବି ମୋ ପାଇଁ ଖାଇବାକୁ ବନେଇଲା ପରେ ଆସିଛି ଠାକୁର ଘରକୁ। ଠିକ୍ ଅଛି, ତ ଯାଇକି ଦେଖିବା ମା ଠାକୁର ଘରେ କେମିତି କ'ଣ ସବୁ ପୂଜା କରୁଛି। ତ ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ମୋ ମା ତାର ଦୀପ ଧୂପ ସହିତ ଠାକୁର ପୂଜା ଷ୍ଟାର୍ଟ କରିଦେଇଛି। ଦେଖିପାରୁଥିବେ କେତେ ପ୍ରକାର ଭୋଗ, କଦଳୀର ଭୋଗ ଦିଆହେଉଛି। କାଲି ଯେଉଁ କଦଳୀ ନେଇକି ଆସିଥିଲି ମାର୍କେଟରୁ। ଆଉ ସେପଟରେ ଅଛି ଦେଖନ୍ତୁ କ୍ଷୀର ଆଉ କଦଳୀ, ଦୀପ ଜଳୁଛି। ଏଇଠି ସବୁ ଆମ ଠାକୁର ଅଛନ୍ତି। ହେ ମାତେ, ମୋ ଭିଡ଼ିଓକୁ ଆଜି ଭାଇରାଲ କରିଦିଅ। ମା, ତ ଲକ୍ଷ୍ମୀ ମାଙ୍କ କତିରେ କହିଦେ ମୋ ଭିଡ଼ିଓକୁ ଟିକେ ଭାଇରାଲ କରିବେ ବୋଲି। ତ ଏମିତି ଆମର ଦିଆ ହୁଏ ଦେଖନ୍ତୁ ଝୁଣା, ଯେଉଁଟାକି ନଡ଼ିଆ କତା, ଯେଉଁଟା ନଡ଼ିଆରୁ ବାହାରେ, ନଡ଼ିଆ କତାରେ ଝୁଣା ପଡ଼ିକି ଝୁଣା ଦିଆ ହୁଏ ଝୁଣା ସରରେ। ଠିକ୍ ଅଛି, ମୁଁ ଆଜି ଛୁଇଁଦେଲି। ଆଉ ଆଜି ମୁଁ ବି ଗାଧେଇଛି ଯେହେତୁ, ତ ଭିତରକୁ ଯାଇକି ଟିକେ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି। ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଏଇଠି ଠିଆ ହେଇଛି ମୋ ମା। ଠିକ୍ ଅଛି, ଗୋଟେ ଶୁଖିଲା ସ୍ମାଇଲ୍ ସହିତ, ତା ମୁହଁ ପୁରା ଶୁଖି ଯାଇଛି ଆଜି। ଆଉ ଏଇଠି ଥୁଆ ହେଇଛି ସବୁ ମୋ ମାର ଠାକୁର ସାମଗ୍ରୀ। ଦେଖିପାରୁଥିବେ ଶଙ୍ଖ ଫଙ୍ଖ, ଗିନା। ଆଉ ମାନେ ଏତିକି ଗିନାରେ ଭୋଗ ଦେଲା ପରେ, ଦେଖିପାରନ୍ତୁ, ଏତିକି ଗିନାରେ ଭୋଗ ଦେଲା ପରେ ଆହୁରି ସେତିକି ଗିନା ରଖିଛି ସେଠି। ମାନେ ଯେମିତି କୁହନ୍ତିନି ନା, ଘରେ ବାସନ କିଣା ହେଇକି ରୁହେ କୁଣିଆ ମଧ୍ୟରେ ଆସିବା ପାଇଁ, ତମେ ଏବେ କେଉଁ ଠାକୁରଙ୍କୁ ନିମନ୍ତ୍ରଣ କରିବ ବୋଧେ, ଏଠି ସବୁ ରଖିଛି। ଠିକ୍ ଅଛି, ଏଠି ବି ଗିନା ଅଛି। ଇଏ ଶଙ୍ଖ ଦେଖିପାରୁଥିବେ। ଏଠି ଅଛି ଆମର ଭୋଗର କାଙ୍ଗୁଲା। ଏଠି ଅଛି ଗୋଟେ ପସରା, ଯୋଉଟା ଧାନ ଅଛି ନା, ଖାଲି ପସରାଟେ ଅଛି, ଅଳ୍ପ ବହୁତ ଧାନ ଅଛି, ଯୋଉ ଆରଥର ଯୋଉ ହେଇଥିଲା ଆମର ଗୁରୁବାର ଓଷା ତାର। ତ ଏଇ ସାଇଡ଼ରେ ଦେଖନ୍ତୁ, ଯେହେତୁ ଆଜି ମୁଁ ଗାଧେଇଛି, ପୁରା ବଢ଼ିଆ ସେ ଏକ୍ସପ୍ଲୋର କରିବି ଠାକୁରଙ୍କୁ। ତ ଏଇ ସାଇଡ଼ରେ ଦେଖନ୍ତୁ, ପୁରା ମାର ଠାକୁର ପୂଜା ହେଇଛି, ହନୁମାନ, ଆଉ ଏପଟରେ ସାଇବାବା, ଜଗନ୍ନାଥ। ତ ସମସ୍ତଙ୍କୁ ଆମର ଏଠି କାହାରି ମୁଣ୍ଡ ଉପରେ ଫୁଲ ଦିଆ ହୁଏନି। ଆମେ ପୂଜା କଲାବେଳେ କାହାରି ମୁଣ୍ଡ ଉପରେ ଫୁଲ ଦଉନା, କାହିଁକି ଆମେ ବ୍ରାହ୍ମଣ ନୁହଁ, ଆମେ ଖଣ୍ଡାୟତ, ଆମେ କାହାରି ଦଉନା। କେବଳ ଶିବଙ୍କ ମୁଣ୍ଡରେ ଏଇଠି କ'ଣ ଗୋଟେ ମା ଫୁଲ ଦେଇଦେଇଛି। ଠିକ୍ ଅଛି।
ଶିବଙ୍କ ମୁଣ୍ଡରେ ଫୁଲ ଦିଆ ହୁଏ।
ଶିବଙ୍କ ମୁଣ୍ଡରେ ଫୁଲ ଦିଆ ହୁଏ, କାହିଁକିନା ଆମେ ବି, ମୁଁ ବି ଛୋଟବେଳେ ମା ବି କୁହେ, ଯେତେବେଳେ ମୁଁ ବାହାରେ ଥିଲି, ତ ସବୁବେଳେ କୁହେ କି ସବୁବେଳେ ପାଦ ପୂଜା କରିବୁ। ତ ସବୁ ଦେଖନ୍ତୁ ପୁରା ଏଠି ଆମର କାହାରି ମୁଣ୍ଡରେ ଫୁଲ ନାହିଁ, କେବଳ ଶିବଙ୍କ ମୁଣ୍ଡରେ ପୂଜା ଫୁଲ ଦିଆ ବୋଲି ଦିଆହେଇଛି। ତାହେଲେ ବାକି ଦେଖନ୍ତୁ, ତଳଠାରୁ ଉପର ପର୍ଯ୍ୟନ୍ତ କାହାରି ମୁଣ୍ଡରେ ଫୁଲ ନାହିଁ। ସବୁ ଦେଖନ୍ତୁ ଆମର ଯୋଉଠି ଦିଆହେଇଛି ପାଦରେ ଫୁଲ ଦିଆହେଇଛି। ସେଠି ଦେଖନ୍ତୁ ହନୁମାନ ଅଛନ୍ତି ସେ ସାଇଡ଼ରେ, ତାଙ୍କ ପାଦରେ ଫୁଲ। ଆଉ ଏଇଠି ଶନିଦେବ ଅଛନ୍ତି, ତାଙ୍କ ପାଦରେ ଫୁଲ। ଲକ୍ଷ୍ମୀ ମାତା, ମା କହୁଛି ଏଇଟା ସନ୍ତୋଷୀ ମାତା, ତ ମୁଁ ବି ଜାଣିନି। ଏଇଠି ଅଛନ୍ତି ଆମର ଯୋଉ କ'ଣ କୁହନ୍ତି ଆମର ବିଷ୍ଣୁ, ଲକ୍ଷ୍ମୀ ଆଉ ଇଏ ନା ବିଷ୍ଣୁ, ଲକ୍ଷ୍ମୀ ନାରାୟଣ।
ଲକ୍ଷ୍ମୀ ନାରାୟଣ।
ତ ଠିକ୍ ଅଛି, ଲକ୍ଷ୍ମୀ ନାରାୟଣ, ତ ତାଙ୍କ ପାଦରେ ବି ଫୁଲ ଦିଆହେଇଛି। ତ ମୋ ମା ଏମିତି ସବୁ ପାଦରେ ହିଁ ଫୁଲ ଦିଏ।
ଅନ୍ନପୂର୍ଣ୍ଣା କଳସ।
କୋଉଟା? ଏଇଟା ହେଲା ଆମର ଅନ୍ନପୂର୍ଣ୍ଣା କଳସ। ତ ଏମିତି ସବୁ ଅଛି ସବୁ। ଆଉ ଏଇଟା ଅନ୍ନପୂର୍ଣ୍ଣା, ଆଉ ଗୋଟେ ଗାୟତ୍ରୀ ମାଙ୍କ କଳସ।
ଏଇ ବା ଗାୟତ୍ରୀ ମାଙ୍କ କଳସ।
ତ ଏଇଟା ହିଁ ଗାୟତ୍ରୀ ମାଙ୍କ କଳସ। ତ ସେଇଟାକୁ ସେ କହୁଛି ଅନ୍ନପୂର୍ଣ୍ଣା।
ଠାକୁରଙ୍କୁ ଦେଖାଯାଉଛି।
ତ ବର୍ତ୍ତମାନ ପାଇଁ ଏଇଟା ହେଲା ମାଣ ଠାକୁର ଆମର। ଠିକ୍ ଅଛି, ଗୁରୁବାର ଓଷାଙ୍କର ଏଇଠି ଦେଖନ୍ତୁ ପେଚା ଅଛନ୍ତି। ଠିକ୍ ଅଛି, ପେଚା ରହିଲେ ଧନ ଆସେ ବୋଲି ପେଚା ଅଛନ୍ତି, ହାତୀ ଫାତି ଅଛନ୍ତି। ଏଠି ସବୁ ମାର ଗୋଟେ କ'ଣ ଖୁମ୍ପି ଟାଇପ୍ର ରଖିଛି ଏଠି। ଠିକ୍ ଅଛି।
ଫଡୁଆ।
ଫଡୁଆ ସେଇଟା ଅଛି। ତ
ସେ ସନ୍ତୋଷୀ ନା କଣ ସୁଦଶା ବ୍ରତ ସେପଟରେ।
ଏଇଟା ସୁଦଶା ବ୍ରତର କଳସ ଏଠି ସବୁ ବସିଛି, ସବୁ ଦେଖିପାରୁଥିବେ। ତ ଏଠି ବି ଅଛନ୍ତି ହାତୀ, ଆଉ ଏଠି ଅଛି ଗୋଟେ ପେଚା, ସବୁ ଫରୁଆ ଫରୁଆ ଅଛି। ଆଉ ଗୋଟେ କଥା ହେଲା, ଯେବେ ବି ଆପଣ ପୂଜା କରୁଛନ୍ତି, କେବଳ ଆମ ହିସାବରେ, ଆମେ ମାନିବା ହିସାବରେ କେବଳ ଆମେ ହିଁ ଇଏ କରନ୍ତି କ'ଣ, ପାଦ ତଳେ ପୂଜା କରିବା, ପାଦ ପୂଜା କରିପାରିବା। ବ୍ରାହ୍ମଣ ହିଁ କୌଣସି ଭଗବାନଙ୍କ ମୁଣ୍ଡରେ ଫୁଲ ଦିଅନ୍ତି। ତ ଆମେ ସେଥିପାଇଁ ସବୁବେଳେ ଏତିକି ହିଁ ଦେଉ ନା କ'ଣ କହୁଛୁ? ତ ବର୍ତ୍ତମାନ ପାଇଁ ମା ଏଇଠି ତାର ଠାକୁର ପୂଜା ତୋର ସରିଗଲା?
ହଁ, ମୁଁ ଖାଲି ନମସ୍କାର କରିକି ଯିବି, ଚାଲିବି।
ଠିକ୍ ଅଛି, ନମସ୍କାର କରିକି ଯିବ। ଏଇଠି ଦେଖିପାରୁଥିବେ ଆମର ସବୁଦିନ ଏଇ ଯେଉଁ ଅଛି, ତ ଏଇଠି ଦେଖିପାରୁଥିବେ ଏଇ ଯେଉଁ ଆମର ମାଣ ଠାକୁର ଯେଉଁ ଅଛି, ତା ଉପରେ ଯେଉଁ ପଡ଼ିଛି ଦେଖୁଥିବେ, ଯେଉଁ ଆମର ଏଇଟା କ'ଣ କୁହନ୍ତି, ଶାଢ଼ୀଟା। ତ ସବୁଦିନ ଚେଞ୍ଜ ହୁଏ। ତ ଦେଖନ୍ତୁ, ମୋ ମାର ତିନିଟା ଚାରିଟା ଶାଢ଼ୀ ରଖିଛି, ତ ସବୁଦିନ ଚେଞ୍ଜ କରେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମାର ଠାକୁର ପୂଜା ସରିଛି। ଠିକ୍ ଅଛି, ତ ମା ପାଖକୁ ଯିବା, କ'ଣ ଦୁଇଟା ଖାଇବାକୁ ମୋତେ ଦେବ, ତ ଖାଇ ନେବା। ଠିକ୍ ଅଛି, ଖାଇବାରେ କ'ଣ କରିଛି ଆଜି ସ୍ପେଶାଲ୍ ତ ମୁଁ କହିଦେଇଛି, ପୁରି ଆଳୁଦମ ସହିତ ମିଠା ଦହି କରିଛି। ଠିକ୍ ଅଛି, ତ ବର୍ତ୍ତମାନ ପାଇଁ ଏଇଠି ରଖିଛି, ମୁଁ ଆପଣମାନଙ୍କୁ ଦେଖେଇବି କି ପୁରି ଆଳୁଦମ ଆଉ ମିଠା ଦହି କେମିତି କ'ଣ ହେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଅଛି ପୁରା ଲାଲ ଲାଲ ଆଉ ପୁରା ମସଲାରେ ଭରପୁର ଆଳୁଦମ। ଦେଖିପାରୁଥିବେ ପୁରା କେତେ ସୁନ୍ଦର ହେଇଛି ଆଳୁଦମ। ମା ପୁରା ଆଜି ମାର୍କେଟ ଆଳୁଦମକୁ କାଟିକି ରଖିଦେଇଛି। ଠିକ୍ ଅଛି, ଦେଖିପାରୁଥିବେ ପୁରା ବଢ଼ିଆ ଆଳୁଦମ ହେଇଛି ଏଠି। ଠିକ୍ ଅଛି, ଆଳୁଦମ। ଆଉ ଏ ସାଇଡ଼୍ରେ ଅଛି ମିଠା ଦହି। ଠିକ୍ ଅଛି, ଆଉ ଏ ସାଇଡ଼୍ରେ ଅଛି ବ୍ରାଉନ୍ ବ୍ରାଉନ୍ ପୁରୀ। ଠିକ୍ ଅଛି, ତ ବହୁତ ବଢ଼ିଆ ଲାଗୁଛି। ଠିକ୍ ଅଛି, ତ ଫଟାଫଟ ଖାଇ ନେବା। ଖାଇବା ପାଇଁ ନେଇଯାଇଛି ଭଲ ଭଲ ପୁରା ଯେଉଁ କଡ଼କ ଯେଉଁ ଟିକେ ଅଛି, ତାକୁ ନେଇ କଡ଼କ କ'ଣ କିନ୍ତୁ ବ୍ରାଉନ୍ ଭଲ ହେଇଛି ଯେଉଁଗୁଡ଼ା, ସେଗୁଡ଼ା ନେଇଯାଇଛି। ତ 5 ପିସ୍ ପୁରୀ ନେଇଯାଇଛି।
ତ ଏ ସାଇଡ଼୍ରେ ଅଛି ଦେଖନ୍ତୁ ଆଳୁଦମ ଆଉ ମିଠା ଦହି। ଠିକ୍ ଅଛି, ଫଟାଫଟ ଖାଇ ନେବା। ତ ଫ୍ରେଣ୍ଡସ୍, ଫଟାଫଟ ଖାଇ ନେବା। ଠିକ୍ ଅଛି, ତ ଫାଷ୍ଟ ବାଇଟ୍ କେମିତି ଦେଖାଯାଉଛି ତ ଭଲ, କିନ୍ତୁ କେମିତି ହେଇଛି ତ ଜାଣିନି। ଠିକ୍ ଅଛି, ତ ଫଟାଫଟ ନେବା। ଦେଖିପାରୁଥିବେ କଲର୍, ପୁରୀ ସହିତ କରି ପୁରା ମସ୍ତ ଲାଗୁଛି। ତ ବହୁତ ବଢ଼ିଆ ହେଇଛି। ଠିକ୍ ଅଛି ନା? ପୁରୀ ସହିତ ଆଳୁଦମ ଆଉ ତା ସହିତ ହେଲା ମିଠା ଦହି। ଠିକ୍ ଅଛି, ସେ ଯେଉଁ ସ୍ପାଇସି ସ୍ପାଇସି ପରେ ଟିକେ ଯେଉଁ ମିଠା ଦହିରେ ଖାଇବା ବହୁତ ମଜା ଲାଗୁଛି। ଟେଷ୍ଟ ପୁରା ଉପର ଲେବୁଲର। ଠିକ୍ ଅଛି ନା? ତ ଇଏ ପୁରୀ ଆଉ ଆଳୁଦମକୁ ମୁଁ ଯଦି ରେଟିଂ ଦେବି କି ନମ୍ବର ଦେବି, ତ ଆଉଟ୍ ଅଫ୍ 10 ରହିବ, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଠିକ୍ ଅଛି, ତ ଦେଖିପାରୁଥିବେ ଏ ଯେଉଁ ଆମର ପଡ଼ିଛି କସ୍ତୁରୀ ମେଥି ପତ୍ର, ତ ତାର ଫ୍ଲେଭର ଆସୁଛି, ବହୁତ ବଢ଼ିଆ ଲାଗୁଛି। ତ ଠିକ୍ ଅଛି, ଫଟାଫଟ ଖାଇବା ଖତମ କରିନେବା। ତ ଖାଇବା ପରେ ଦେଖା ହେବା। ତ ଫ୍ରେଣ୍ଡସ୍, ସୋନୁ ଫ୍ରେଣ୍ଡର ଗୋଟେ ମୋବାଇଲ ଖରାପ ଥିଲା। ଠିକ୍ ଅଛି, ରିଷ୍ଟାର୍ଟ କଲା ପରେ ଓପନ୍ ହେଉନଥିଲା, ତ ମୁଁ ତାକୁ କରିଦେଇଛି। ଠିକ୍ ଅଛି, 40,000 ଟଙ୍କାର ଫୋନ୍ ମୋତେ କେତେ ଟଙ୍କା ଦେବ ଦେଖିବା। ଠିକ୍ ଅଛି, ଫାଇନାଲି ତାର ଓପନ୍ ହେଇଗଲା। ଠିକ୍ ଅଛି, ତ ଯିବା ସୋନୁକୁ ପଚାରିବା, ତାର ଯଦି 40,000 ଟଙ୍କା କି 30,000 ଟଙ୍କା ଫୋନ୍ ଆଟଲିଷ୍ଟ ହେବ, ଏଇଟା ମୁଁ ଜାଣିନି, କିନ୍ତୁ 30,000 ପ୍ଲସ୍ର ଫୋନ୍ ଏଟା ମୁଁ ଆକୁ କରିଦେଇଛି, ସେ କେତେ ଟଙ୍କା ମୋତେ ଦେଉଛି। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏଇଠି ବସିକି ସୋନୁ ଏକ୍ଜାମ୍ ଦେଉଛି। ଠିକ୍ ଅଛି, ତ ଅନଲାଇନ୍ କ'ଣ ଏକ୍ଜାମ୍ ଚାଲିଛି, ଦେଖିକି ମୋବାଇଲରୁ ଟିପି ଦେଉଛି। ଆଉ ବର୍ତ୍ତମାନ ପାଇଁ ସୋନୁର ରିଆକ୍ସନ୍ ଦେଖିବା। ସୋନୁ ନେ, ରେଡ଼ି? ହଁ। ତ ମୋବାଇଲ ରେଡ଼ି। ଠିକ୍ ଅଛି।
ଆଜି ପକୋଡ଼ା ଖାଇବା।
ହଁ, କ'ଣ ହବ?
ଖୁସିରେ ପକୋଡ଼ା ଖାଇବା।
କି ଆଜି ମଙ୍ଗଳବାରଟା, ଆଜି ଖାଇବିନି।
କଣ କରିବା?
ଯେଉଁଦିନ ଦବୁ, ଯେଉଁଦିନ ଖାଇବି ସେଦିନ ଦେବୁ। ଠିକ୍ ଅଛି, ଯେଉଁଦିନ ଖାଇବି ସେଦିନ ବିରିୟାନୀ ଦେଇଦେବୁ। ଠିକ୍ ଅଛି, ଓକେ, ଠିକ୍ ଅଛି। ସୋନୁ ବର୍ତ୍ତମାନ ପାଇଁ କ'ଣ ଏକ୍ଜାମ୍ ଦେଉଛି ଦେଖନ୍ତୁ। କପି ଚୋର ସୋନୁ, କପି ଚୋର। ଠିକ୍ ଅଛି, କପି କରୁଛି ବସିକି।
ଆଉ କଣ, କପି ସବୁଆଡୁ କପି କଲେ ହିଁ ଜୀବନରେ ଆଗେଇବ, କପି ନ କଲେ ଆଗେଇ ପାରିବନି। କଣ କରୁଛନ୍ତି?
ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଦିନର ଆମର କିଛି ଖଟା ମିଠା ମୋମେଣ୍ଟ। ତ ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା, ତ କମେଣ୍ଟ ମାଧ୍ୟମରେ ନା ନିଶ୍ଚିନ୍ତ ଜଣାଇବେ। ଆଉ ହଁ, ଭିଡ଼ିଓକୁ ଲାଇକ୍ କରିବାରେ ବିଲକୁଲ ବି କଞ୍ଜୁସି କରନ୍ତୁନି, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ ନା ଯେମିତି ହେଲେ ବି ଦବିଯିବା ଦରକାର। ତ ଫ୍ରେଣ୍ଡସ୍, ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।